ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଏବେ ବି ଆସିଛି ବଡ଼ ଖବର, ଯାହାକି ପିଏମ୍ କିଷାନ ଟଙ୍କାଟି ଆପଣଙ୍କୁ 19 ନମ୍ବର କିସ୍ତିଟି ମିଳିବାକୁ ଯାଉଛି, ଯାହାକି ଫାଇନାଲ୍ ତାରିଖ ଆସିଯାଇଛି। ଆପଣ ବି ଅପେକ୍ଷା କରି ରହିଥିବେ, 19 ନମ୍ବର କିସ୍ତି ଆପଣଙ୍କୁ କେବେ ମିଳିବାକୁ ଯାଉଛି। ଯାହାକି 18ତମ କିସ୍ତି ଆପଣ ଜାଣିଥିବେ, ଯାହାକି ଅକ୍ଟୋବର ମାସ ଯାହାକି 5 ତାରିଖରେ ମିଳିଥିଲା। ସେଇଭଳି ଆପଣଙ୍କୁ ଯାହାକି ପିଏମ୍ କିଷାନ ଯୋଜନାର 19 ନମ୍ବର କିସ୍ତିରେ ଏଥର ମିଳିବାକୁ ଯାଉଛି, ଯାହାକି ଡିକ୍ଲାର ହେଇଯାଇଛି 28 ତାରିଖ। ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମକୁ କେଉଁ 28ରେ ମିଳିବାକୁ ଯାଉଛି, ଜାନୁଆରୀ 28 ନା ଫେବୃଆରୀ 28? ଆପଣ ଜାଣିଥିବେ, ପିଏମ୍ କିଷାନ ଯାହାକି ପ୍ରତ୍ୟେକଟି 4 ମାସରେ ଗୋଟିଏ ଇନଷ୍ଟଲମେଣ୍ଟ ଦିଆଯାଇଥାଏ। ତାହାକୁ ପୂର୍ବରୁ ଆପଣଙ୍କୁ ଯେଉଁଟା ଦିଆଯାଇଥିଲା ଅକ୍ଟୋବର ମାସରେ, ଯଦି ବି ଆପଣଙ୍କୁ ଅକ୍ଟୋବର ମାସରେ ଯାହାକି ଯଦି ଜଣା ଦିଆଯାଉଛି, ଯାହାକି ଆପଣଙ୍କୁ ଯାହାକି ଫେବୃଆରୀ ମାସ ଲାଷ୍ଟ ବା ଲାଷ୍ଟ ସପ୍ତାହ ବା ଆପଣଙ୍କୁ ଫେବୃଆରୀ 28 ସୁଦ୍ଧା ଆପଣଙ୍କୁ ଯାହାକି ପିଏମ୍ କିଷାନ 19 ନମ୍ବର କିସ୍ତିଟି ଆପଣଙ୍କୁ 38,000 ଟଙ୍କା ମିଳିଯିବ। ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମକୁ 38,000 ଟଙ୍କା କେମିତି ମିଳିପାରିବ ଓ ଆମକୁ କେମିତି କ'ଣ ମିଳିବ, ଆମେ କେମିତି କଲେ ଆମକୁ ସମସ୍ତ କିସ୍ତି, ଯାହାକି ପିଏମ୍ କିଷାନ ସମସ୍ତ କିସ୍ତି ମିଳିପାରିବ। ସେଥିପାଇଁ ଆମ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ଓ ମଝିରେ ସ୍କିପ୍ କରି ନିଅନ୍ତୁନି, ଯାହାକି ଗୋଟିଏ ବି ଇନଫର୍ମେସନ୍ ଯଦି ଆପଣ ସ୍କିପ୍ କରିଦେଉଛନ୍ତି, ଆପଣ ପାଇପାରିବେ ନାହିଁ। ଯଦି ବି ଆମ ଚ୍ୟାନେଲକୁ ଆପଣ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନୋଟିଫିକେସନକୁ ଅନ୍ କରି ରଖନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭିଡ଼ିଓଟି ଲାଇକ୍ କରିନିଅନ୍ତୁ। ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା, ପିଏମ୍ କିଷାନ 19 ନମ୍ବର କିସ୍ତିଟି ଆପଣଙ୍କୁ ଯାହାକି ଫେବୃଆରୀ 28ରେ ଆପଣଙ୍କୁ କେତେ ଟଙ୍କା ମିଳିବାକୁ ଯାଉଛି ଓ ଆପଣଙ୍କୁ ପିଏମ୍ କିଷାନ ଟଙ୍କାଟି ଯାହାକି ଆପଣଙ୍କର କ'ଣ ପାଇଁ ମିଳୁନି, ଆଜି କିଛି ସବୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଆଜି ଜାଣିପାରିବା। ସେଥିପାଇଁ ଆପଣ ଜାଣିଥିବେ, ପିଏମ୍ କିଷାନର ଯାହାକି ତିନୋଟି କ୍ରାଇଟେରିଆ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି ଆପଣ ପୂର୍ବରୁ ଲିଷ୍ଟରେ ନାମ ଅଛି, ତାହେଲେ ପିଏମ୍ କିଷାନ ତରଫରୁ ତିନୋଟି କ୍ରାଇଟେରିଆ କମ୍ପ୍ଲିଟ୍ କରିନିଅନ୍ତୁ। ତିନୋଟି କ୍ରାଇଟେରିଆ, ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ତିନୋଟି କ୍ରାଇଟେରିଆ କ'ଣ ହେଇଛି? ସର୍ବପ୍ରଥମେ ଆପଣ ଜାଣିଥିବେ, ପିଏମ୍ କିଷାନର ଗୋଟିଏ କ୍ରାଇଟେରିଆ ହେଉଛି ଯାହାକି eKYC। eKYC କରିବା ପାଇଁ ଆପଣଙ୍କର ନିହାତି ଆଧାର ସହିତ ମୋବାଇଲ ନମ୍ବରଟି ନିହାତି ଆବଶ୍ୟକ। ଯଦି ବି ଲିଙ୍କ ନାହିଁ, ତାହେଲେ ଆପଣ ଚାହିଁଲେ ଯାହାକି I scan ନହେଲେ ଫିଙ୍ଗର ପ୍ରିଣ୍ଟ ଦେଇକି ମଧ୍ୟ କରିପାରିବେ। ତା ସହିତ ଆପଣ ଜାଣିଥିବେ, ଯାହାକି ଲ୍ୟାଣ୍ଡ ସିଡ଼ିଂ। ଲ୍ୟାଣ୍ଡ ସିଡ଼ିଂ କରିବା ପାଇଁ ଆପଣ ନିହାତି ଆପଣଙ୍କର ଯାହାକି କୃଷକ ଓଡ଼ିଶା କରିବା ଆବଶ୍ୟକ। ଯଦି ବି ଆପଣ କୃଷକ ଓଡ଼ିଶା କରିନାହାନ୍ତି, କୃଷକ ଓଡ଼ିଶା ଯଥାଶୀଘ୍ର କରିନିଅନ୍ତୁ। ଆପଣଙ୍କ ନିଜର ଜମିଜମା ରେକର୍ଡ଼, ଆକାଉଣ୍ଟ, ଆଧାର ଓ ଫଟୋଟି ନେଇକି ଆପଣ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ଯାହାକି ଆପଣ କରିନିଅନ୍ତୁ। କୃଷକ ଓଡ଼ିଶା କରିବା ପରେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂଟି ୟେସ୍ ହେଇପାରିବ। ତା ସହିତ ଆପଣ ଯାହାକି ଲାଷ୍ଟ ଇନଫର୍ମେସନ୍ ରହିଛି, ଆପଣଙ୍କର ଡିବିଟି ବା ଆପଣଙ୍କର ଆଧାର ସିଡ଼ିଂ ଆକାଉଣ୍ଟ। ଯଦି ଆଧାର କାର୍ଡ଼ଟି ଲିଙ୍କ ନାହିଁ, ତୁରନ୍ତ ଆକାଉଣ୍ଟରେ ଆଧାର କାର୍ଡ଼ଟି ଲିଙ୍କ କରିନିଅନ୍ତୁ। ଆକାଉଣ୍ଟରେ ଆଧାର କାର୍ଡ଼ଟି ଲିଙ୍କ କରିବା ଫଳରେ ଆପଣଙ୍କୁ ଯାହାକି ପିଏମ୍ କିଷାନ ଡାଇରେକ୍ଟ ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଆପଣଙ୍କ ଡିବିଟି ଜରିଆରେ ଆପଣଙ୍କର ଆକାଉଣ୍ଟରେ ପହଞ୍ଚି ପାରିବ। ତା ସହିତ ଆପଣଙ୍କର ମନରେ ଅପେକ୍ଷା କରିଥିବା ବଡ଼ ମୁହୂର୍ତ୍ତ ରହୁଛି ଯେ ଆମକୁ 38,000 ଟଙ୍କା କେମିତି ମିଳିପାରିବ। ଆପଣ ଜାଣିଥିବେ, ପିଏମ୍ କିଷାନ ଯାହାକି ଜାନୁଆରୀରୁ ଆପଣ ଯାହାକି 2019ରୁ ପ୍ରଥମ ଇନଷ୍ଟଲମେଣ୍ଟ ମିଳିଥିଲା, ସେତେବେଳଠୁ ଆପଣଙ୍କୁ 2025 ମଧ୍ୟ, 2019ରୁ 2025 ପର୍ଯ୍ୟନ୍ତ ମୋଟ କିସ୍ତି ହେଉଛି ଯାହାକି 19 ନମ୍ବର କିସ୍ତି। 19ଟା କିସ୍ତି ପ୍ରତ୍ୟେକଟି ଚାଷୀକି ମିଳିଯିବ ଯାହାକି ଫେବୃଆରୀ 28ରେ। ଆପଣଙ୍କୁ ବି ଯଦି ମିଳିନି, ଆପଣଙ୍କୁ ବି ମିଳିଯିବ। ଯଦି ବି ଆପଣ ପୂର୍ବରୁ ରେଜିଷ୍ଟ୍ରେସନ୍ କରିକି ଆପଣଙ୍କ କୌଣସି ତ୍ରୁଟି ଥାଇକି ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ କୌଣସି ବି ଇନଷ୍ଟଲ ପାଇନାହାନ୍ତି, ତାହେଲେ ଆପଣଙ୍କୁ ପିଏମ୍ କିଷାନ ଟଙ୍କାଟି ମିଳିପାରିବ। ଯାହାକି ଆପଣ ଯଦି ଆପଣଙ୍କ କୌଣସି ବକେୟା କିସ୍ତି ଥିବ, ଆପଣଙ୍କୁ ଯଦି ଚାରୋଟି କିସ୍ତି କି ଆଠଟି କିସ୍ତି କି 10ଟି କିସ୍ତି ମିଳିଛି, ପୂର୍ବ କିସ୍ତି ଗୁଡ଼ିକ ପାଇବା ପାଇଁ ଆପଣଙ୍କ ପିଏମ୍ କିଷାନର ତିନୋଟି କ୍ରାଇଟେରିଆ କମ୍ପ୍ଲିଟ୍ କରିବାକୁ କୁହାଯାଇଛି। ତିନୋଟି କ୍ରାଇଟେରିଆ କମ୍ପ୍ଲିଟ୍ କଲା ପରେ ଆପଣଙ୍କ ପିଏମ୍ କିଷାନ ଟଙ୍କାଟି ଆପଣଙ୍କୁ ମିଳିଯିବ। ଆଉ ସେଇଭଳି ଆପଣ ଜାଣିଥିବେ, ପିଏମ୍ କିଷାନ ଟଙ୍କାଟି ଆପଣଙ୍କୁ ଜାନୁଆରୀ ମାସ ଯାହାକି ଆପଣଙ୍କର ମିଳିବାର ଥିଲା, ଏପ୍ରିଲ ମାସରେ ମିଳିନି। ଆପଣଙ୍କୁ ଜାଣିଥିବେ, ପିଏମ୍ କିଷାନ 18ତମ କିସ୍ତିରେ ଯାହାକି ଅକ୍ଟୋବର ମାସ 5 ତାରିଖ ମିଳିଥିଲା। ତାଠୁ ହିସାବ କରିବାକୁ ଗଲେ ଆପଣଙ୍କୁ ଯାହାକି ଫେବୃଆରୀ ମାସରେ ଯାହାକି ପିଏମ୍ କିଷାନ ଯାହାକି ଲାଷ୍ଟ ସପ୍ତାହରେ ଆପଣଙ୍କୁ ମିଳିବାକୁ ଯାଉଛି, ଯାହାକି 19 ନମ୍ବର କିସ୍ତିରେ ପ୍ରତ୍ୟେକଟି ଚାଷୀକି 38,000 ଟଙ୍କା। ଆପଣଙ୍କୁ ଯଦି ମିଳିନି, ଆପଣଙ୍କୁ ଯଥାଶୀଘ୍ର ମିଳିଯିବ। ଆପଣ ଯଦି ପୂର୍ବରୁ eKYC କରିନାହାନ୍ତି, ଲ୍ୟାଣ୍ଡ ସିଡ଼ିଂ କରିନାହାନ୍ତି, ସବୁକିଛି ଅପଡ଼େଟ୍ କରିନିଅନ୍ତୁ। ପିଏମ୍ କିଷାନ ସମସ୍ତ କିସ୍ତି ଆପଣଙ୍କର ଆକାଉଣ୍ଟରେ ସିଧାସଳଖ ପହଞ୍ଚିପାରିବ। ଏହା ଥିଲା ବଡ଼ ଇନଫର୍ମେସନ୍। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିହାତି ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରି ନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।